ପରବୁଦ୍ଧିର୍ଭୟଙ୍କରୀ, ପରବୁଦ୍ଧି ଭୟଙ୍କର। ଆସୀତ୍ ଚନ୍ଦକାରଣ୍ୟେ ସ୍ଥୂଳବୁଦ୍ଧିଃ ନାମ ପଶୁରାଜଃ ସିଂହଃ। ଚନ୍ଦକା ଅରଣ୍ୟରେ ମୋଟାବୁଦ୍ଧି ନାମରେ ସିଂହଟିଏ ଥିଲା। ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣବୁଦ୍ଧିନାମା ଶୃଗାଳଃ ଅତୀବ ବିଶ୍ୱସ୍ତଃ ପ୍ରିୟଶ୍ଚାସୀତ୍। ତାର ଅମାତ୍ୟମାନଙ୍କ ମଧ୍ୟରେ ତୀକ୍ଷ୍ଣବୁଦ୍ଧି ନାମକ ବିଲୁଆ ଅତି ବିଶ୍ୱାସୀ ଏବଂ ପ୍ରିୟ ଥିଲା। ସିଂହୋପି ନିତ୍ୟಂ ମୃଗାନ୍ ବ୍ୟାପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଳಂ ଭୋଜୟତି। ସିଂହ ମଧ୍ୟ ନିତିଦିନ ହରିଣମାନଙ୍କୁ ମାରି ନିଜେ ଖାଏ, ବିଲୁଆକୁ ଖୁଆଏ। ଏକଦା ସିଂହ ଜ୍ୱରେଣ ପୀଡ଼ିତୋ ମୃଗୟାର୍ଥಂ ନାଗଚ୍ଛତ୍। ଥରେ ସିଂହ ଜ୍ୱରରେ ପୀଡ଼ିତ ଥିଲା, ଶିକାର ପାଇଁ ଆସିଲା ନାହିଁ। ଅତଃ ସହ ତୀକ୍ଷ୍ଣ ବୁଦ୍ଧିମ୍ ଅବଦତ୍। ଏଣୁ ସେ ତୀକ୍ଷ୍ଣ ବୁଦ୍ଧିକୁ କହିଲା, ମମ କୃତେ କିଞ୍ଚିତ୍ ଭୋଜ୍ୟମ୍ ଆହର ଇତି। ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କର। ଶୃଗାଳଃ ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତତୋ ଭ୍ରମନ୍ କିମପି ନାଲଭତ। ବିଲୁଆ ଖାଦ୍ୟ ଅନ୍ୱେଷଣ କରି ଏଣେ ତେଣେ ବୁଲି ବୁଲି କିଛି ପାଇଲା ନାହିଁ। ପ୍ରତ୍ୟାବର୍ତ୍ତନ କାଳେ ସ ନିର୍ବିବେକ ନାମକಂ ଗର୍ଦ୍ଦଭಂ ଦୃଷ୍ଟବାନ। ଫେରିବା ବାଟରେ ସେ ନିର୍ବିବେକ ନାମକ ଗଧଟିକୁ ଦେଖିଲା। କଥಂ ଗର୍ଦ୍ଦଭେ ବିଶ୍ୱାସମ୍ ଉତ୍ପାଦ୍ୟ ସିଂହସ୍ୟ ଭୋଜନାର୍ଥମ୍ ଏନମ୍ ନେଷ୍ୟାମି ଇତି ସ ଚିନ୍ତିତବାନ। କୌଣସି ପ୍ରକାରେ ଗଧକୁ ବିଶ୍ୱାସ କରାଇ ସିଂହର ଭୋଜନ ପାଇଁ ଏହାକୁ ନେବି ବୋଲି ସେ ଚିନ୍ତା କଲା। ତତଃ ସହ ଗର୍ଦ୍ଦଭମ୍ ଉପାଗତ୍ୟ ଅବଦତ୍। ତାପରେ ସେ ଗଧ ପାଖରେ ପହଞ୍ଚି କହିଲା, ମିତ୍ର, ହେ ବନ୍ଧୁ, ଅଧୁନା ଅସ୍ମତ୍ ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକଃ। ବର୍ତ୍ତମାନ ଆମ ପଶୁରାଜଙ୍କର ଜଣେ ସଚିବ ଦରକାର। ତଦର୍ଥಂ ଭବାନ୍ ଏବ ସର୍ବଥା ଯୋଗ୍ୟଃ। ସେଥିପାଇଁ ଆପଣ ସବୁ ପ୍ରକାର ଯୋଗ୍ୟ ଅଟନ୍ତି। ତର୍ହି ସତ୍ୱରಂ ମୟା ସାକମାଗଚ୍ଛତୁ ଭବାନ୍। ତେବେ ସଙ୍ଗେ ସଙ୍ଗେ ଆପଣ ମୋ ସହିତ ଆସନ୍ତୁ। ଇତ୍ୟୁକ୍ତ୍ୱା ତତଃ ଚାଲିତଃ। ଏହା କହି ସେଠାରୁ ଚାଲିଲା। ନିର୍ବିବେକଃ ମୂର୍ଖଦୋଷାତ୍ ଶୃଗାଳେ ବିଶ୍ୱସ୍ୟ ସିଂହ ସକାଶಂ ଗତ୍ୱା ପ୍ରଣମ୍ୟ ଅବଦତ୍। ନିର୍ବିବେକ ମୂର୍ଖାମି ଯୋଗୁଁ ବିଲୁଆକୁ ବିଶ୍ୱାସ କରି ସିଂହ ପାଖକୁ ଯାଇ ପ୍ରଣାମ କରି କହିଲା, ପ୍ରଭୁ, ହେ ପ୍ରଭୁ, ଭବତଃ ସଚିବଃ ଭବିତୁମାଗତୋହମ୍। ଆପଣଙ୍କ ସଚିବ ହେବାକୁ ମୁଁ ଆସିଛି। ଏତତ୍ ଶ୍ରୁତ୍ୱା ସିଂହଃ କପଟହାସं ଦର୍ଶିତବାନ୍। ଏହା ଶୁଣି ସିଂହ କପଟହାସ ଦେଖାଇଲା। ତେନ ଉକ୍ତମ୍, ସେ କହିଲା, ଅବଶ୍ୟಂ ମମ ସଚିବତ୍ୱେନ ତ୍ୱାं ନିୟୋଜୟିଷ୍ୟାମି। ଅବଶ୍ୟ ମୋର ସଚିବ ଭାବରେ ତୁମକୁ ନିୟୋଜିତ କରିବି। ଅତଃ ମମାନ୍ତିକମ୍ ଆଗଚ୍ଛ। ଏଣୁ ମୋ ପାଖକୁ ଆସ। ନିର୍ବୋଧଃ ଗର୍ଦ୍ଦଭଃ ସାନନ୍ଦಂ ସିଂହ ସମୀପମ୍ ଆଗଚ୍ଛତ୍। ନିର୍ବୁଦ୍ଧିଆ ଗଧ ଆନନ୍ଦର ସହିତ ସିଂହ ପାଖକୁ ଆସିଲା। ସିଂହୋପି ଦନ୍ତୈର୍ନଖୈଶ୍ଚ ଗର୍ଦ୍ଦଭସ୍ୟ ଗଳଦେଶं ବିଭିଦ୍ୟ ରକ୍ତಂ ପୀତ୍ୱା ବହିରଗଚ୍ଛତ୍। ସିଂହ ମଧ୍ୟ ଦାନ୍ତ ଓ ନଖ ଦ୍ୱାରା ଗଧର ଗଳା କଣା କରି ରକ୍ତ ପିଇକି ବାହାରକୁ ଚାଲିଗଲା। ତତ୍ରସ୍ଥଃ ଶୃଗାଳଃ କ୍ଷୁଧୟା ମୃତଗର୍ଦ୍ଦଭସ୍ୟ ଶିରଃ ଶୀଘ୍ରମଭକ୍ଷୟତ୍। ସେଠାରେ ଥିବା ଶୃଗାଳ ଭୋକରେ ମୃତ ଗଧର ମୁଣ୍ଡ ସଙ୍ଗେ ସଙ୍ଗେ ଖାଇଲା। ସିଂହୋ ବହିରାଗତ୍ୟ କୋ ଗତಂ ଗର୍ଦ୍ଦଭସ୍ୟ ଶିରଃ ଇତି ପୃଷ୍ଟବାନ୍। ସିଂହ ବାହାରକୁ ଆସି ପଚାରିଲା, ଗଧର ମୁଣ୍ଡ କୁଆଡ଼େ ଗଲା? ବୁଦ୍ଧିଃ ଶିରସି ବିଦ୍ୟତେ, ଗର୍ଦ୍ଦଭଃ ନିର୍ବୋଧଃ ଭବତି, ଅତଃ ତସ୍ୟ ଶିରଃ କୌ ଇତି ଶୃଗାଳୋऽବଦତ୍। ବୁଦ୍ଧି ମୁଣ୍ଡରେ ଥାଏ, ଗଧର ବୁଦ୍ଧି ନାହିଁ, ଏଣୁ ତାର ମୁଣ୍ଡ କେଉଁଠୁ ଆସିବ? ଏକଥା ବିଲୁଆ ସିଂହକୁ କହିଲା। ସିଂହୋପି ଶୃଗାଳସ୍ୟ ବଚନಂ ସତ୍ୟಂ ମନ୍ୟମାନୋ ମାଂସಂ ଖାଦିତ୍ୱା ଅଶୟେତ। ସିଂହ ମଧ୍ୟ ବିଲୁଆର କଥାକୁ ସତ ମନେକରି ମାଂସ ଖାଇ ଶୋଇଲା। ଅତଃ ସୁଷ୍ଠୁ ବକ୍ତୁಂ ଶକ୍ୟତେ। ଏଣୁ ଯଥାର୍ଥରେ କୁହାଯାଇପାରେ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେଚ୍ଚ କିମ୍ ନିର୍ବିବେକ ସମୋହ ନାଶଃ ମୂର୍ଖଦୋଷାଦ୍ ଭବିଷ୍ୟତି। ଯାହାର ନିଜର ବୁଦ୍ଧି ନାହିଁ, ପରବୁଦ୍ଧିରେ କ'ଣ ହୋଇପାରେ? ନିର୍ବିବେକ ସମନାଶ ମୂର୍ଖଦୋଷାଦ୍ ଭବିଷ୍ୟତି। ନିର୍ବିବେକ ପରି ମୃତ୍ୟୁ ମୂର୍ଖ ଦୋଷରୁ ହେବ। ଅଭ୍ୟାସ ନମ୍ବର 1, ସଂକ୍ଷିପ୍ତମ ଉତ୍ତରମ ଲିଖତ। କ, ସିଂହ ନିତ୍ୟಂ କିಂ କରୋତି? ସିଂହ ନିତିଦିନ କ'ଣ କରେ? ଖ, ଗର୍ଦ୍ଦଭಂ ଦୃଷ୍ଟ୍ୱା ଶୃଗାଳଃ କିମ୍ ଅଚିନ୍ତୟତ୍? ଗଧକୁ ଦେଖି ବିଲୁଆ କ'ଣ ଚିନ୍ତା କଲା? ଗ, ଗର୍ଦ୍ଦଭସ୍ୟ ସମୀପಂ ଗତ୍ୱା ଶୃଗାଳଃ କିମ୍ ଅବଦତ୍? ଗଧ ପାଖକୁ ଯାଇ ବିଲୁଆ କ'ଣ କହିଲା? ଘ, କିମ୍ କୃତ୍ୱା ସିଂହ ବହିରଗଚ୍ଛତ୍? କ'ଣ କରି ସିଂହ ବାହାରକୁ ଚାଲିଗଲା? ନମ୍ବର 2, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। କ, ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ? ଖ, ଶୃଗାଳସ୍ୟ ନାମ କିମ୍? ଶୃଗାଳର ନାମ କ'ଣ? ଗ, କଥମ ସିଂହ ମୃଗୟାର୍ଥମ ନାଗଚ୍ଛତ୍? କାହିଁକି ମୃଗରାଜ ଶିକାର ପାଇଁ ଗଲା ନାହିଁ? ଘ, ସିଂହ କସ୍ୟ ରକ୍ତମ୍ ଅପିବତ୍? ସିଂହ କାହାର ରକ୍ତ ପିଇଲା? ୱ, କ୍ଷୁଧୟା ଶୃଗାଳଃ କିମ୍ ଅଭକ୍ଷୟତ୍? ଭୋକରେ ବିଲୁଆଟି କ'ଣ ଭକ୍ଷଣ କଲା? ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।